ସିକ୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭାଷା ଜନନୀର କ୍ଲାସ୍ ପାଇଁ ସ୍ୱାଗତ। ଆଜି ଆମେ ଆଗରୁ ଆମେ ଦୁଇଟା କବିତା ପଢ଼ିଥିଲେ, ପିଲାମାନେ ସମସ୍ତେ ମନେ ରଖିଛ ତ? ଆଜି ଆମେ ଗୋଟିଏ ଗଳ୍ପ ପଢ଼ିବା। ସେ ଗଳ୍ପ ନାଁ କ'ଣ? ଲୋଭ ଦୁଃଖସ୍ୟ କାରଣମ୍। ଲୋଭ ହେଉଛି ଦୁଃଖର କାରଣ, ତେଣୁ ତମମାନେ କିଏ ଲୋଭ କରିବ ନାହିଁ, ହେଲା? ସେ ବିଷୟରେ ଆଜି ଆମେ ଗୋଟେ ତନ୍ତୀ ଲୋକ କିପରି ଲୋଭ କରିକି ଦୁଃଖରେ ପଡ଼ିଛି, ସେଇ କଥା ଆଜି ଆମେ ପଢ଼ିବା। କସ୍ମିଚିତ୍ ଜନପଦେ ମନ୍ଥରକଃ ଇତି କଶ୍ଚିତ୍ ତନ୍ତୁବାୟଃ ବସତି ସ୍ମ। କସ୍ମିଚିତ୍ ଜନପଦେ, କୌଣସି ଏକ ଗ୍ରାମରେ, ମନ୍ଥରକ ନାମକ କୌଣସି ଏକ ତନ୍ତୀ ବାସ କରୁଥିଲା। ଜନପଦେ ମାନେ କ'ଣ? ଗ୍ରାମରେ। ସହ ନିତ୍ୟಂ ବସ୍ତ୍ରಂ ବୟତି ସ୍ମ। ସେ ନୀତି ଲୁଗା ବୁଣୁଥିଲା। କଦାଚିତ୍ ତସ୍ୟ ବୟନତନ୍ତ୍ରସ୍ୟ କଷ୍ଟಂ ନିର୍ମାଣ ତଦଣ୍ଡଃ ଭଗ୍ନଃ। କଦାଚିତ୍ ମାନେ କ'ଣ? କୌଣସି ଏକ ସମୟରେ। କୌଣସି ଏକ ସମୟରେ ତାର ବୁଣାଯନ୍ତ୍ରର କାଠରେ ତିଆରି ଦଣ୍ଡଟି ଭାଙ୍ଗିଗଲା। ତାର ସେ ଯୋଉ ଦଣ୍ଡର କାଠରେ ଯୋଉ ତନ୍ତ କରିଥିଲା, ସେ ତନ୍ତର ଦଣ୍ଡଟି ଭାଙ୍ଗିଗଲା। ନୂତନ ଦଣ୍ଡମ୍ ଆନେତୁ ମନ୍ଥରକଃ ପରଶୁ ଧୃତ୍ୱା ବନଃ ଗତବାନ୍। ଅନେତୁ, ଅନେତୁ ମାନେ କ'ଣ? ଆଣିବା ପାଇଁ। ନୂଆ ଦଣ୍ଡଟି ଆଣିବା ପାଇଁ ମନ୍ଥର କୁରାଢ଼ୀଟି ଧରି ବଣକୁ ଗଲା। ପରଶୁ ମାନେ କ'ଣ? କୁରାଢ଼ୀ ବା ଟାଙ୍ଗିଆ, ଧୃତ୍ୱା ଧରି। ତତ୍ର ଚ ଏକମ୍ ଉତ୍ତମ ବୃକ୍ଷ ଦୃଷ୍ଟବାନ। ସେଠାରେ ମଧ୍ୟ ଗୋଟିଏ ଭଲ ଗଛ ଦେଖିଲା। ସେ କୋଉଠି? ବନରେ ଗୋଟିଏ ଭଲ ଗଛ ଦେଖିଲା। ବୃକ୍ଷ କର୍ତ୍ତୟତୁ ଚେଷ୍ଟିତବାନ। ଗଛକୁ କାଟିବା ପାଇଁ ଉଦ୍ୟମ କଲା। ଦୃଷ୍ଟବାନ ମାନେ କ'ଣ? ଦେଖିଲା। କର୍ତ୍ତୟତୁ କାଟିବା ପାଇଁ, ଚେଷ୍ଟିତବାନ ମାନେ ଉଦ୍ୟମ କଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ଦିବ୍ୟଃ ଆତ୍ମା ବସତି ସ୍ମ। ସେହି ବୃକ୍ଷରେ ଏକ ଦିବ୍ୟ ଆତ୍ମା ବାସ କରୁଥିଲା। ସଃ ମନ୍ଥରକಂ କଥିତବାନ। ସେ ନଥୁରାମକୁ କହିଲା, ଭୋ ଏଷଃ ବୃକ୍ଷ ମମ ଆଶ୍ରୟସ୍ଥଳମ୍। ଏହି ବୃକ୍ଷ ହେଉଛି ମୋର ଘର, ଆଶ୍ରୟସ୍ଥଳ। ଅତଃ ଅସ୍ୟ ଛେଦଃ ନ କରଣୀୟଃ। ତେଣୁ ତୁମେ ଏହାକୁ ଛେଦ ମାନେ କାଟ ନାହିଁ। ଅହಂ ତୁଭ୍ୟମ୍ ଏକଃ ବରಂ ପ୍ରଦାସ୍ୟାମି। ମୁଁ ତୁମକୁ ଗୋଟିଏ ବର ପ୍ରଦାନ କରୁଛି। ତବ ଇଚ୍ଛା କା? ତୁମ ଇଚ୍ଛା କ'ଣ? ପ୍ରକଟୟ। ପ୍ରକଟୟ ମାନେ ପ୍ରକାଶ କର। ମନ୍ଥରକଃ କାଳାନ୍ତରେ ବଦାମୀତି କଥିତବାନ। ମନ୍ଥର ସମୟ ଆସିଲେ କହିବ ବୋଲି କହିକି ଘରକୁ ଗଲା। ଅନନ୍ତରಂ ସେ ନାପିତସ୍ୟ ଗୃହମ୍ ଆଗଚ୍ଛତ୍। ଅନନ୍ତରମ ମାନେ ତାପରେ। ତାପରେ ସିଏ ନାପିତ ମାନେ କ'ଣ? ଭଣ୍ଡାରୀ। ନାପିତର ଘରକୁ ଆଗଚ୍ଛତ୍ ମାନେ ତାପରେ ସିଏ ଭଣ୍ଡାରୀର ଘରକୁ ଗଲା। ତମ୍ ଅପୃଚ୍ଛତ୍ ଭୋ ମିତ୍ର, ତାଙ୍କୁ ସିଏ ପଚାରିଲା, ଭୋ ମିତ୍ର, ହେ ମିତ୍ର, ଦିବ୍ୟାତ୍ମ ବରଂ ଦାନ୍ତୁ ସିଦ୍ଧ ଅସ୍ତି। ତାକୁ ପଚାରିଲା, ଭୋ ମିତ୍ର, ଦିବ୍ୟାତ୍ମ ବର ଦେବାକୁ ଇଚ୍ଛା କରିଛନ୍ତି। କହ ବରಂ ଏସିଏ, କେଉଁ ବର ମାଗିବି? ନାପିତଃ ଅବଦତ୍, ନାପିତ କହିଲା, ନାପିତ ବୋଲେ କିଏ? ଭଣ୍ଡାରୀ କହିଲା, ତ୍ୱಂ ରାଜ୍ୟಂ ପ୍ରାର୍ଥୟ, ତୁମେ ରାଜ୍ୟ ମାଗ। ତେନେ ମହାରାଜା ଭବିଷ୍ୟସି, ତୁମେ ମହାରାଜା ହେବ। ଅହಂ ତମ୍ ମନ୍ତ୍ରୀ ଭବିଷ୍ୟାମି, ମୁଁ ତୁମର ମନ୍ତ୍ରୀ ହେବି। ତେଣୁ ପିଲାମାନେ, ଏଇ ଗପଟିକୁ ସମସ୍ତେ ଖାତାରେ ଲେଖିବ। ଖାତାରେ ଲେଖିକି ତାର ଓଡ଼ିଆ ଲେଖିବ। ଆଉ ମୁଁ ଏଠି କଠିନ ଶବ୍ଦ ଦେଇଛି, ସମସ୍ତେ ମନେ ରଖିବ। SW। ପୃଷ୍ଠା 18ର ପରବର୍ତ୍ତୀ କଠିନ ଶବ୍ଦ। ପିଲାମାନେ, ପୃଷ୍ଠା 18ର ପାରାଗୁଡ଼ିକୁ ଖାତାରେ ଲେଖି ତାର ଅର୍ଥ ଲେଖ ଓ କଠିନ ଶବ୍ଦ ମନେ ରଖ। ଆଜି ପାଇଁ ଏତିକି ନା, ଆର କ୍ଲାସରେ।